ଏଇ ନାଡ଼ି କେତେ ଲେଖା? ନାଡ଼ି 250 40। ଏପଟେ ସାମ୍ନାରେ ଦେଖିପାରୁଥିବେ କେମିତି ଟ୍ରକ୍ରେ ଆସୁଛି ସବୁ ପରିବା। ଦେଖନ୍ତୁ, ଗାଜର ଫାଜର, ବାକି ଫୁଲକୋବି ସବୁ ଟ୍ରକ୍। ସବୁ ଏକ ନମ୍ବର ଥିଲା, ଟେଷ୍ଟ ଭଲ ଥିଲା।
ଅଛି ଅଛି ଭାଇ, ବରା ଫରା ଅଛି ଟିକେ ଖାଲି।
ତ ବ୍ରିଜଟା ଏଇଠୁ ଷ୍ଟାର୍ଟ ହେଇଛି। ବ୍ରିଜଟା ଏଇଟା ଦେଖିପାରୁଥିବେ, ପୁରା ବ୍ରିଜଟା ଏଇଠୁ ଷ୍ଟାର୍ଟ ହେଇଛି। ତ ବାକି ପୁରା ଏଇଠୁ ସାମ୍ନାରୁ ପୁରା ଷ୍ଟାର୍ଟିଂ ହେଇଛି ମାର୍କେଟଟା। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବ୍ଲଗ୍ଟି ଆରମ୍ଭ ହେଉଛି ଏଇଠି। ଓଭର ବ୍ରିଜ୍ ଦେଖିପାରୁଥିବେ ମୋ ପଛପଟେ, ମାନେ ଏଇଟା ଆମ ସୋର ଓଭର ବ୍ରିଜ୍। ତ ମୁଁ ଆସିକି ପହଞ୍ଚିଛି ତା ବ୍ରିଜ୍ ତଳେ ଯେ ସବଜି ମାର୍କେଟ, ମାନେ ପରିବା ମାର୍କେଟ ଅଛି। ସକାଳେ ସକାଳେ କିଛି ପରିବା ମାର୍କେଟିଂ କରିବାର ଥିଲା, ତ ସେଇଥିପାଇଁ ପଳେଇ ଆସିଲି। ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି କେମିତି କ'ଣ ରହୁଛି। ତ କେମିତି କ'ଣ ରହୁଛି ମାର୍କେଟ, ଟୋଟାଲ୍ ବୁଲିବା। ତ ବାକି ଏଇଟା ହେଲା ଓଭର ବ୍ରିଜ୍ ମୋ ପଛପଟେ, ଆଉ ଏଇ ସାଇଡ଼୍ରେ ରହିଲା ପୁରା ସବଜି ମଣ୍ଡି, ମାନେ ପରିବା ମାର୍କେଟଟି ପୁରା। ତ ଯିବା ଯାଇକି ମାର୍କେଟରେ କେମିତି କ'ଣ ଅଛି। ଆଉ ଏପଟେ ଦେଖିପାରୁଥିବେ, ଅଲରେଡ଼ି 10ଟା ପାଖାପାଖି ହେଲାଣି ସକାଳ, ବଟ୍ ଆମର ରାତି ପାହିନି ଯେମିତି ଲାଗୁଛି, କାହିଁକିନା କୁହୁଡ଼ି ପ୍ରବଳ ହେଇଛି। ତ ଯିବା ଯାଇକି ବୁଲିବା କେମିତି କ'ଣ ଅଛି ମାର୍କେଟଟି ପୁରା। ତ ବ୍ରିଜଟା ଏଇଠୁ ଷ୍ଟାର୍ଟ ହେଇଛି। ବ୍ରିଜଟା ଏଇଟା ଦେଖିପାରୁଥିବେ, ପୁରା ବ୍ରିଜଟା ଏଇଠୁ ଷ୍ଟାର୍ଟ ହେଇଛି। ତ ବାକି ପୁରା ଏଇଠୁ ସାମ୍ନାରୁ ପୁରା ଷ୍ଟାର୍ଟିଂ ହେଇଛି ମାର୍କେଟଟା। ତ ଏଇଠୁ ଲାଗିଯାଇଛି ପୁରା ମାର୍କେଟଟା। ଦେଖନ୍ତୁ, ପୁରା ସବଜି ମାର୍କେଟଠୁ ଆରମ୍ଭ କରି ସବୁ କିଛି, ରାସନ ଜିନିଷ ବି ମଧ୍ୟ ସବୁ। ସବୁ ଫ୍ରେଶ୍ ପରିବା ଆପଣ ଦେଖିପାରୁଥିବେ। ସର୍ବପ୍ରଥମେ ସକାଳେ ପରିବା ଏଇଠିକି ଆସେ, ଏଇଠୁ ଆସିଲା ପରେ ମାର୍କେଟକୁ ନେଇକି ତାପରେ ବିକ୍ରି ହୁଏ। ତ ବାକି ଏମିତି ତ କିଛି ମାର୍କେଟରେ ଅଛି, ଯାହା ଯାହା ଅଛି ପରିବା କେମିତି କ'ଣ ଅଛି ଦେଖେଇଲି, ଆଉ କ'ଣ ଅଛି, କେମିତି ରେଟ୍ ଅଛି, ସେଇଟା ବର୍ତ୍ତମାନ ବୁଝିବା। ତ ଚାଲନ୍ତୁ, କେମିତି କ'ଣ ଅଛି ବୁଝିଦେବା। ଟିକେ ସକାଳେ ସକାଳେ ନାସ୍ତା କରିଦେବା। ତ ଆସିକି ପହଞ୍ଚେ ଏଇଠି ଆମେ ନାସ୍ତା କରିବା ପାଇଁ। ତ ବରା ଫରା କ'ଣ ଅଛି ଦେଖିକି ଖାଇଦେବା।
ଅଛି ଅଛି ଭାଇ, ବରା ଫରା ଅଛି ଟିକେ ଖାଲି। ସିଧା କର ଭାଇ, ସିଧା କର।
ପେଟ ପୂଜା ହେଇଗଲା। ତ ବର୍ତ୍ତମାନ ଯିବା ମାର୍କେଟିଂ ପାଇଁ ପୁଣି। ତ ସବୁ ପ୍ରକାର ଆମେ ଟେଷ୍ଟ କଲୁ ଖାଇବା, ସବୁ ଏକ ନମ୍ବର ଥିଲା, ଟେଷ୍ଟ ଭଲ ଥିଲା।
कैसा लगा मेरा मजाक?
କେତେ ନେଖା କୋବି? ଦେଖିପାରୁଥିବେ ଗହଳି କେମିତି ଅଛି ସକାଳେ ସକାଳେ। ଆଉ ପୁରା ଶସ୍ତାରେ, ପୁରା ଚିପ୍ ରେଟ୍ରେ ଏଠି ସବୁ କିଛି ମିଳେ ପରିବା ଫରିବା। ଏ ବାଇଗଣ ଫାଇଗଣ ସବୁ ଦେଖିପାରୁଥିବେ, ପୁରା ଫ୍ରେଶ୍, ପୁରା କଭର ହେଇକି ରହିଛି। ଆଉ ଆମର ଏପଟେ ମାର୍କେଟିଂ ହେଉଛି।
ଲଙ୍କା କିଲେ, ବିମ୍ କିଲେ, ମଟର କିଲେ, 20ଟା, 20ଟା, କିଲେ 750।
ଭାଇ, ପୋଟଳ କେତେ ଲେଖା? ପୋଟଳ?
5 କିଲୋ କେତେ ହେବ? 5 କିଲୋ ଆଜ୍ଞା 150। ଏଇଟା 2 କିଲୋ 50। କେତେ ଏଇଟା? କେତେ? ହେଁ ବେ, କେଜି କେତେ? ଛୋଟିଆଟା 30।
ହେଇପାରୁନି।
ରସୁଣ
ହାତ ମାରି ହବନି। 250କୁ
କେତେ ଲେଖିଛି? କେତେ ଲେଖିଛି? କେତେ?
250।
ତାହେଲେ ପରିବା କିଛି ପଇସା ହେଲାନି, ଇଏ ଅଧିକା ହେଇଥିବ।
ଏ 2.5 କିଲୋ ନେବାର ଅଛି, 2.5 କିଲୋ, 1.5 କିଲୋ।
ପରିବା।
ସିମ କେତେ ଲେଖା ମଉସା?
ତୁମ 1.5 କିଲୋ ନେବେ 20।
1.5 କିଲୋ 20। ଇଏ?
ଏଇଟା 40 ଟଙ୍କା। ଦେଶୀ ନେବେ ତ କମ।
ଲଙ୍କା? ଲଙ୍କା?
50 କିଲୋ ନେବେ ତ 50 ଟଙ୍କା।
50 ଟଙ୍କା କିଲୋ।
କିଲୋ ନେବେ ମଟର ଦେଶୀ ନେବେ 30 ଟଙ୍କା କିଲୋ ହବ।
ବେଶୀ ନେଲେ 30 ଟଙ୍କା ହେବ। ଏଇ ନାଡ଼ି କେତେ ଲେଖା? ନାଡ଼ି 250କୁ 40। ଏଇଟା କ'ଣ? ଏଇଟା କି ପତ୍ର ଏଇଟା? ଏଇଟା କେତେ ବିଡ଼ା? କେତେ? 20 ଟଙ୍କା। ବାଇଗଣ କେତେ ଲେଖା କେଜି? 2 କିଲୋ 50। ଏଇଟା ପାଚିଲା ଯାକ ନା କଞ୍ଚା? କେତେ ଲେଖା ଇଞ୍ଚଡ଼? 70 ଟଙ୍କା କିଲୋ। ତ ଏପଟେ ସାମ୍ନାରେ ଦେଖିପାରୁଥିବେ କେମିତି ଟ୍ରକ୍ରେ ଆସୁଛି ସବୁ ପରିବା। ଦେଖନ୍ତୁ, ଗାଜର ଫାଜର, ବାକି ଫୁଲକୋବି ସବୁ ଟ୍ରକ୍ରେ ଆସୁଛି, ସବୁ ଆସିକି ଏଇଠି ଅନଲୋଡ଼ ହେଉଛି। ତ ଯାହା ଯାହା ମାର୍କେଟିଂ କରିବାର ଥିଲା, ଇଏ ସବୁ ହେଇଗଲା ମାର୍କେଟିଂ। ଏସବୁ ଆମର ପରିବା ସବୁ ଅଲରେଡ଼ି ସରିଗଲା ମାର୍କେଟିଂ, ଆମ ପିଲା ସବୁ କରିସାରିଲେଣି।
ଇଏ ଅଛି ଚେମର।
New person. ତ ଇଏ ଥିଲା ବ୍ରିଜ୍ ତଳର ଯେ ପରିବା ମାର୍କେଟ ଆମ ସୋରରେ। ବାକି ଆମର ବି ମାର୍କେଟିଂ ସରିଲା। ବାକି ଯେମିତି ଯାହା ଥିଲା ରେଟ୍ ଫେଟ୍ ସହ ବାକି ସବୁ କିଛି ଆପଣଙ୍କୁ ମିଳିବ ଆଉ ପୁରା ଫ୍ରେଶ୍। ତ ବୁଲେଇଦେଲି। ଆଶା କରୁଛି ବ୍ଲଗ୍ଟି ନିହାତି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।